ଅନୁ ଚୌଧୁରୀ ହଉଛି ସିଦ୍ଧାନ୍ତ ସାର୍ ସାଙ୍ଗରେ ପୁରା ପରଫେକ୍ଟ ଯୋଡି, ନମ୍ବର ୱାନ୍ ଯୋଡି। ସେଥିପାଇଁକା I like you, Siddhanta.
ସେପରି ତ ରଚନା ସିଦ୍ଧାନ୍ତ ଭାଇ ସୁପର।
ଆମର ଭାଇ, ତମର ଭାଇ, ସିଦ୍ଧାନ୍ତ ଭାଇ super hit, super hit, super hit.
Naturally ଏତେ ବର୍ଷ ହେଲା ମୁଁ କାମ କରୁଛି, ତ ଏମାନଙ୍କର ଏଇ ଦର୍ଶକମାନଙ୍କର ଭଲ ପାଇବା, ଲୋକଙ୍କ ଭଲ ପାଇବା ନେଇକି ହିଁ ଆମେ ତ କାମ କରୁଛେ। ତେଣୁକରି ଆଜି ଅନେକ ଲୋକ ଏଠିକି ଆସିଲା ବେଳକୁ ଦେଖା ହେଲେ ଯେତେବେଳେ ସେମାନେ ପଚାରୁଛନ୍ତି ଯେ ଆଜ୍ଞା, ଏତେ ଦିନ ପରେ ଆପଣ ଆସିଲେ ପଟାପୋଲ, ହଁ, ସୁଟିଂ କରିବା ପାଇଁ। ସୋ ଅନେକ ଚିହ୍ନା ମୁହଁ ତା ଭିତରେ, ଲୋକମାନେ ଆସୁଛନ୍ତି ଦେଖା କରିବା ପାଇଁ। ସୋ ଏତେ ବର୍ଷର ଗୋଟେ ସମ୍ପର୍କ ଯେଉଁ ରହିଛି, ପୁଣି ଥରେ ଦେଖା ହେଲେ ସେସବୁ ଜିନିଷ ଗୁଡ଼ାକ ତାଜା ହେଇଯାଉଛି।
ମାନେ ସେ ସମସ୍ତେ କହୁଛି ସିଦ୍ଧାନ୍ତ ସାର୍ କଣ କହିବେ ଏତେ ମାତ୍ରା? ଆଉ ରଚନା ଆଉ ସିଦ୍ଧାନ୍ତ ଭାଇ ସୁପର ହିଟ୍, ବର୍ଷା ଅନୁଭବ ସୁପର ହିଟ୍, ଆଉ କେହି ବି ସୁପର ହିଟ୍ ନାହିଁ। ଆଉ ଛୁଆଟିକୁ ଦେଖି ଆସୁଛୁ, ସେଥିପାଇଁ ବହୁତ ଅପେକ୍ଷା କରିଥିଲି କି ସିଦ୍ଧାନ୍ତ ଭାଇଙ୍କୁ କେମିତି ଦେଖା କରିବି।
କ'ଣ କହିଲେ?
ଭାଇ, ମୁଁ ଆପଣଙ୍କର ତ ପରେ ନେବି, ମୁଁ ଫାର୍ଷ୍ଟ
ଅନୁ ଚୌଧୁରୀ ହଉଛି ସିଦ୍ଧାନ୍ତ ସାର୍ ସାଙ୍ଗରେ ପୁରା ପରଫେକ୍ଟ ଯୋଡି, ନମ୍ବର ୱାନ୍ ଯୋଡି। ସେଥିପାଇଁକା I like you, Siddhanta.
ସେପରି ତ ରଚନା ସିଦ୍ଧାନ୍ତ ଭାଇ ସୁପର
ଆମର ଭାଇ, ତମର ଭାଇ, ସିଦ୍ଧାନ୍ତ ଭାଇ super hit, super hit, super hit.
ଏଇ ସିନେମାରେ ବି ଅନୁ ଚୌଧୁରୀ ଆପଣଙ୍କ ଅପୋଜିଟରେ ବି ଅଛନ୍ତି, ଆପଣଙ୍କ ହିରୋଇନ ରୂପରେ। କଣ କହିବେ, ସେ ଯୋଉ ଆପଣଙ୍କର ଏଇ ଯୋଉ ଦର୍ଶକ ମାନେ ଅଛନ୍ତି, ଏତେ ମାତ୍ରାରେ ଭଲ ପାଇବା, କଣ କହିବେ?
ସୋ ମୁଁ ଧନ୍ୟବାଦ ଜଣାଇବି and I am blessed in that way ଯେ ଏତେ ବର୍ଷ ଧରିକି ସମସ୍ତଙ୍କର ଭଲ ପାଇବା ପାଇଛି। ଆଶା କରିବି ଆଗାମୀ ଦିନରେ ବି ଏ ଭଲ ପାଇବା ସେମିତି ରହିଥାଉ। ଆଉ ୟାର ଗୋଟେ ବହୁତ ବଡ଼ ରିଜନ୍ ବି ଥାଏ ଏଥିରେ ଯେ ଲୋକଙ୍କର ଭଲ ପାଇବା ଆଗରେ ଆଉ କିଛି ଜିନିଷ ସେମିତି ନାହିଁ। ତେଣୁକରି ପ୍ରତ୍ୟେକ ଆମେ ଯେଉଁମାନେ ବି ଅଛେ, ସମସ୍ତେ ତ ଭଲ ପାଇବାରେ ବନ୍ଧା। ତେଣୁକରି ଖୁସି ଲାଗେ ଦିନରେ କାମ କରିକି ଗଲାବେଳେ ଏଇ ଯେଉଁ ହସ ହସ ମୁହଁ, ଏ ଭଲ ପାଇବା, ଏମିତି ଦ୍ୱିପଦ କଥା। ସୋ ଯେଉଁ ଦିନଯାକର କ୍ଳାନ୍ତି ଥାଏ ସେଇଟା ମେଣ୍ଟିଯାଏ, ପୁଣି ତା ପରଦିନ ପାଇଁ ଆଉ ଥରେ ଏନର୍ଜି ଷ୍ଟୋର୍ ହୁଏ, ପୁଣି ଯିବି, ପୁଣି କାମ କରିବି। ସୋ ଏଇ ଭଲ ପାଇବାଟା ହିଁ ଆମର ଯେଉଁଟା ଡ୍ରାଗ୍ ଫୋର୍ସ ଥାଏ ନା, this is the one.
ସେଇମାନଙ୍କ ପାଇଁ ପଦେ କଣ କହିବେ?
ଯେତିକି ସେମାନେ ଭଲ ପାଆନ୍ତି, ମୁଁ ଚେଷ୍ଟା କରିଛି ତାର ପ୍ରତିଦାନରେ ଯେତେ ଭଲ ମୁଁ କାମ କରିପାରିବି ଆଉ ଯେତେ ଭଲ ପାଇବା ହେଇପାରିବ ମୁଁ ସେମାନଙ୍କୁ ଦେଇପାରିବି। ମୁଁ ବାସ୍ ସେତିକି ହିଁ ଚିନ୍ତା କରିଛି। ଧନ୍ୟବାଦ।
କଟକ ଫିଲ୍ମ ଯେହେତୁ କଟକ ପାଇଁ ପଶୁଟିଏ କଟକବାସୀଙ୍କ ପାଇଁ ଏବଂ ଆପଣଙ୍କ ଫ୍ୟାନ୍ସ ଯୋଉ ପ୍ରେସ୍ ତାଙ୍କ ପାଇଁ।
କଟକ ପାଇଁ ଆମର ଏଇ ଯେଉଁ ସିନେମା ହେଉଛି, ତାର ଟାଇଟଲ୍ ହେଉଛି କଟକ ଶେଷରୁ ଆରମ୍ଭ। ମୁଁ ମଜାରେ ମଜାରେ ଏମିତି କୁହେ, କଟକ ହେଉଛି ଆମର ୟାଡୁ ନେଲେ ଯା, ସିଆଡ଼ୁ ନେଲେ ତା, ୟାଡୁ ନେଲେ ବି କ, ସିଆଡ଼ୁ ନେଲେ ବି କ, ବୁଝିପାରିଲେ ତ? ତେଣୁକରି ଇଏ ହେଉଛି ଭାଇଚାରାର ସହର। ତେଣୁକରି ସବୁବେଳେ ଏ ଭାଇଚାରା ଏମିତି ଏ କଟକରେ ରହିଥାଉ। ଆଉ ପ୍ରତ୍ୟେକ ଜିନିଷ ମାନେ କଟକର କଥା କହିବାର ଶୈଳୀ ବା ସେ ଦହିବରା ଆଳୁଦମ କୁହନ୍ତୁ ବା ସେ ଭାଇଚାରା କୁହନ୍ତୁ, ଏ ପ୍ରତ୍ୟେକଟି ଜିନିଷ ୟାର ନିଆରା। ତେଣୁକରି ତାର ତାରକସି କାମଠୁ ଆରମ୍ଭ କରି ଲୋକମାନଙ୍କର ଯେଉଁ ପ୍ରତ୍ୟେକଟି କଥା, ତା ଭିତରେ ତାରକସି ଭର୍ତ୍ତି ହେଇକି ରହିଛି।
ପ୍ରଡ୍ୟୁସରଙ୍କୁ କେତେ ଧନ୍ୟବାଦ ଦେବେ ଯୋଉ ମାନେ ଗୋଟେ କଟକ କନସେପ୍ଟକୁ ନେଇ କରିଛନ୍ତି ପ୍ରୀତମ, ଯୋଉ ଲାଷ୍ଟ ଟାଇମ୍ ଗୋଟେ ଆପଣଙ୍କୁ ନେଇକି?
ପ୍ରଡ୍ୟୁସରକୁ ତ ଯେତେ ଧନ୍ୟବାଦ ଦେଲେ ବି ସେତିକି କମ୍ ହେବ, ଯେହେତୁ ସେ ଚିନ୍ତା କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆଉ ବାକି ଗୋଟେ ପରେ ଗୋଟାଏ ସିନେମା କରିବା ପାଇଁ ସେ ଚିନ୍ତା କରିଛନ୍ତି। ସୋ ଆମମାନଙ୍କ ଦାୟିତ୍ୱ ଯେମିତି ପ୍ରତ୍ୟେକ ପ୍ରଯୋଜକ ଯେଉଁମାନେ ବି ଆସୁଛନ୍ତି, ସମସ୍ତେ କେମିତି ସଫଳ ହୁଅନ୍ତୁ ଆଉ ଆଗକୁ ଯାଇକି ଗୋଟେ ପରମାନେଣ୍ଟ ପ୍ରଡକ୍ସନ୍ ହାଉସ୍ ହେଇକି ଛିଡ଼ା ହୁଅନ୍ତୁ, ଏତିକି ମୋର କାମନା।
ପ୍ରୀତମ ଭାଇଙ୍କର ଗୋଟେ ନିଆରା ପ୍ରୟାସ ଭ୍ୟାନିଟି ଭ୍ୟାନ୍, କଣ କହିବେ?
ମୁଁ ତ ମାଟିର ମଣିଷ ଆଉ ଦିନ ମଜୁରିଆ ବୋଲି କୁହେ ସବୁବେଳେ, ତେଣୁକରି ମୋ ପାଇଁ ଏତେ ପ୍ରାଧାନ୍ୟ ରଖେନି। କିନ୍ତୁ ଠିକ୍ ଅଛି, ଆମର ଯେଉଁମାନେ ଲେଡ଼ି ଆର୍ଟିଷ୍ଟ ଆସୁଛନ୍ତି, ଯଦି ସେମାନଙ୍କ କଥା କୁହାଯିବ ତ ଦରକାର ପଡ଼େ ସେମାନଙ୍କର ଡ୍ରେସ୍ ଚେଞ୍ଜ କିଛି କରିବା ପାଇଁ, କେତେବେଳେ ୱାସରୁମ୍, ଏଇ ଯେତେବେଳେ ରିକ୍ୱାରମେଣ୍ଟ ହିସାବରେ ଭ୍ୟାନିଟି ଭ୍ୟାନ୍ ଯଦି ମୋତେ କହିବେ, ଆଉ ଯଦି ରିକ୍ୱାରମେଣ୍ଟ ଆଉ ତା ନେସେସିଟିକୁ କହିବେ, ହଁ ଦରକାର ଅଛି। କିନ୍ତୁ ଯଦି ଭ୍ୟାନିଟି ଭ୍ୟାନ୍କୁ ଆମେ ଲକ୍ଜରୀ ହିସାବରେ ଧରିବା, ତାହେଲେ ତ ମୋ ପାଇଁ ଯଦି କହିବେ ସେଇଟା ନା ବୋଲି ମୁଁ କହିବି।